ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଜାଣି ରଖନ୍ତୁ, ଆମ ଚ୍ୟାନେଲ୍ରେ ସବୁବେଳେ ନୂଆ ନୂଆ ଜବ୍ର ଅପଡ଼େଟ୍ସ ନେଇକି ଭିଡ଼ିଓ ବନାଯାଏ ଆଉ ତାକୁ ଆପଣ କେମିତି ଆପ୍ଲାଏ କରିବେ ସେ ବିଷୟରେ ମଧ୍ୟ କୁହାଯାଏ। ଆମର ମେନ୍ରେ ଫୋକସ୍ ଥାଏ ଯେ ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ଜବ୍ ବିଷୟରେ ହିଁ ପୋଷ୍ଟ କରୁ। ଏବେ କ'ଣ ରହୁଛି କି ଆମେ ସମସ୍ତେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛୁ ଆଉ ଯେହେତୁ ଯେଉଁ ଯେଉଁ ଏକ୍ଜାମ୍ ବି ଦେଉଛୁ, ସେଥିରେ ଜିକେ ପୋର୍ସନ୍ ଯେଉଁଟା ରହୁଛି, ଜେନେରାଲ୍ ନଲେଜ୍, ସେଇଟା ଗୋଟେ ବହୁତ ମାତ୍ରାରେ ରହୁଛି। ଆମେ ଜାଣିଛୁ, ଯଦି ଆମେ OSSSCର ଏକ୍ଜାମ୍ ଯାହା ବି ଦେଉ, ସେଠି ଜଣାପଡ଼ୁଛି ଯେ ଜିକେର ଯେତେବେଳେ ଆମେ କୋଶ୍ଚିନ୍ସ ଦେଖୁ, ଓଡ଼ିଶା ରିଲେଟେଡ଼୍ କୋଶ୍ଚିନ୍ ସେଠାରେ ବହୁତ ଥାଏ। ସେଥିପାଇଁ ଆଜିର କ୍ଲାସ୍ରେ ଆମେ ଓଡ଼ିଶାର ଯେଉଁ ପ୍ରଥମ ଯେଉଁଟା ମାନେ ପ୍ରଥମେ କେଉଁ ବ୍ୟକ୍ତି କେଉଁ ଉପାଧି ପାଇଥିଲେ ଆଉ ଓଡ଼ିଶାର ପ୍ରଥମ ଡ୍ୟାମ୍ କେଉଁଟା, ସେସବୁ ଜିନିଷ ବିଷୟରେ ଆଜି ଆମେ ଜାଣିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଆସିଲା ଯେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆନ୍ସର୍ ହେଉଛି କୃଷ୍ଣଚନ୍ଦ୍ର ଗଜପତି। ହେଲା। ଏବେ ଆମର ଦ୍ୱିତୀୟ ପ୍ରଶ୍ନ ରହିଲା, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ସିଏ ହେଉଛନ୍ତି ନନ୍ଦିନୀ ଶତପଥୀ। ଚାଲନ୍ତୁ, ତୃତୀୟ ପ୍ରଶ୍ନକୁ ଦେଖିବା। ଆମର ତୃତୀୟ ପ୍ରଶ୍ନ ହେଲା ଯେ ଓଡ଼ିଶାର ପ୍ରଥମ କେନ୍ଦ୍ରମନ୍ତ୍ରୀ କିଏ? ସେ ହେଉଛନ୍ତି ଶ୍ରୀ ହରେକୃଷ୍ଣ ମହତାବ। ଚାଲନ୍ତୁ, ଚତୁର୍ଥ ପ୍ରଶ୍ନ ଦେଖିବା। ସେ ହେଉଛନ୍ତି ପ୍ରଥମ ଓଡ଼ିଆ Chief Justice of Supreme Court କିଏ? କିଏ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ? ସେ ହେଉଛନ୍ତି ରଙ୍ଗନାଥ ମିଶ୍ର। ସେ ଜଣେ ଓଡ଼ିଆ, ଓଡ଼ିଆ ଲୋକ ହେଇକି ସେ ଜଣେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଥମ ମହିଳା IAS officer କିଏ? ସେ ହେଉଛନ୍ତି ଆମର ପ୍ରଜ୍ଞା ପରିମିତା ଦାସ। ଏବେ ଚାଲନ୍ତୁ, ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ସେ ହେଉଛନ୍ତି ପ୍ରଥମ ମହିଳା IPS officer କିଏ? ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ସେ ହେଉଛନ୍ତି ସୌମ୍ୟା ମିଶ୍ର। ଆପଣଙ୍କୁ କହି ରଖୁଛି ଯେ ଏଇସବୁ ପ୍ରଶ୍ନ ବହୁତ କାମ ଆସିପାରେ, ଲେଖିକି ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପ୍ରଥମ ଏୟାର ମାର୍ଶାଲ କିଏ? ଆନ୍ସର୍ ହେଉଛି ସରୋଜ ଜେନା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ସେ ହେଲା, ଓଡ଼ିଶାର ପ୍ରଥମ ସିନେମା ହଲ୍ କେଉଁଟା? ସେ ହେଉଛି ସୀତାରାମ ବିଳାସ ଟକିଜ୍, ଯେଉଁଟାକି ବ୍ରହ୍ମପୁରରେ ପ୍ରଥମ ଭାବରେ ଆରମ୍ଭ ହେଇଥିଲା। ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର କେଉଁଟା, କଲର୍ ଫିଲ୍ମ ଯେଉଁଟା? ସେ ହେଉଛି ଗପ ହେଲେ ବି ସତ। ଏବେ ଦେଖିବା, ପ୍ରଥମ ଖବରକାଗଜ କେଉଁଟା ଓଡ଼ିଶାର? ସେ ହେଉଛି ଉତ୍କଳ ଦୀପିକା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କେଉଁଟା? ଆନ୍ସର୍ ହେଉଛି ଉତ୍କଳ ପ୍ରିଣ୍ଟିଂ ପ୍ରେସ୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମର ପ୍ରଥମ ମହିଳା କମିଶନର କିଏ ଥିଲେ? ସେ ହେଉଛନ୍ତି ରାନୁ ମିଶ୍ର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର ପ୍ରଥମ ରିଭର ଡ୍ୟାମ୍ ଯେଉଁଟା, ନଦୀ ବନ୍ଧ, ସେ କେଉଁଟା? ସମସ୍ତେ ଆମେ ଜାଣିଛନ୍ତି, ସେ ହେଉଛି ହୀରାକୁଦ ନଦୀ ବନ୍ଧ, ହୀରାକୁଦ ଡ୍ୟାମ୍। ଓଡ଼ିଶାର ପ୍ରଥମ ଓଡ଼ିଆ ପଦ୍ମଶ୍ରୀ କିଏ? ଭାରତର ଓଡ଼ିଆ ପଦ୍ମଶ୍ରୀ ଯେଉଁଟା ପ୍ରଥମରେ, ସେ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ସାହୁ। ତାଙ୍କୁ ଶିକ୍ଷା ପାଇଁ, ଏଜୁକେସନ୍ ପାଇଁ ପଦ୍ମଶ୍ରୀ ଦିଆଯାଇଥିଲା। ଲାଷ୍ଟ ପ୍ରଶ୍ନ ହେଲା,
ପ୍ରଥମ ଓଡ଼ିଆ ପଦ୍ମଭୂଷଣ କିଏ? ସେ ହେଉଛନ୍ତି ପ୍ରାଣକୃଷ୍ଣ ପରିଜା, ପ୍ରଫେସର ପ୍ରାଣକୃଷ୍ଣ ପରିଜା।
ଏମିତି ହିଁ ଏକ୍ଜାମ୍ ରିଲେଟେଡ଼୍ ସବୁ ପ୍ରକାର ପ୍ରଶ୍ନ ଆଉ ତା'ର ଉତ୍ତର ଛୋଟ ଛୋଟ ଟପିକ୍କୁ ନେଇକି, ଏବେ ଯେମିତି ଆମ ଓଡ଼ିଶାର ପ୍ରଥମ କଲୁ, ସେମିତି ଆଉ କିଛି କିଛି ଟପିକ୍ର ଭିଡ଼ିଓ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବାକୁ ଚାହୁଁଛୁ, ଯାହାକି ଆପଣଙ୍କର OSSSC, OSSC ଏବଂ OPSC exam ପାଇଁ ଆପଣଙ୍କର ସାହାଯ୍ୟ ଆସିବ। ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଯେ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, କାହିଁକି ଏମିତି ଯେ ଯେବେ ବି ଭିଡ଼ିଓ ଆସିବ ଆପଣମାନେ ଜାଣିପାରିବେ ଆଉ ଏମିତି ହିଁ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣ ଶିଖିକି ଆପଣଙ୍କର ଏକ୍ଜାମ୍ରେ ଏଇଟା ଆଟେମ୍ପ୍ଟ କରିପାରିବେ। ମୁଁ ଆପଣଙ୍କୁ କହି ରଖୁଛି ଯେ ଭିଡ଼ିଓ ବନେଇବାରେ ଟିକେ ସମୟ ଲାଗିଥାଏ ଆଉ ମେହନତ ମଧ୍ୟ ଲାଗିଥାଏ, ତେଣୁ ଆପଣ ଯଦି ଗୋଟେ ଲାଇକ୍ କରିଦେବେ ବହୁତ ଖୁସି ଲାଗିବ। ଧନ୍ୟବାଦ।